ଦୁର୍ଜନମ ପରିହର୍ତ୍ତବ୍ୟମ ବିଦ୍ୟୟାଳମ କୃତୋପି ସନ୍ ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କରମ। ଯେମିତି ମଣି ଏକ ମୂଲ୍ୟବାନ ପଦାର୍ଥ, ମୂଲ୍ୟବାନ ବସ୍ତୁ ହେଲେ ସୁଦ୍ଧା ଯେତେବେଳେ ମଣି ସାପର ମସ୍ତକରେ ରହୁଛି, ମୂଲ୍ୟବାନ ବସ୍ତୁ ସାପ ମସ୍ତକରେ ଥିଲେ ମଧ୍ୟ ସାପ କ'ଣ ଭୟଙ୍କର ହୁଏନି କି? ଠିକ୍ ସେମିତି ଦୁର୍ଜନମ ପରିହର୍ତ୍ତବ୍ୟ ବିଦ୍ୟୟାଳମ କୃତୋପି ସନ୍, ସେହି ଦୁର୍ଜନ ବ୍ୟକ୍ତିକୁ ଆପଣ ପରିତ୍ୟାଗ କରିବା ଦରକାର ଯାହା ପାଖରେ ବିଦ୍ୟା ଥିଲେ ମଧ୍ୟ ଯଦି ସେ ଲୋକ ଦୁର୍ଜନ ହେଇଥାଏ, ତାହେଲେ ମଣି ରୂପକ ସର୍ପ ଯେମିତି ଭୟଙ୍କର, ଠିକ୍ ସେମିତି ସେ ଦୁର୍ଜନ ବ୍ୟକ୍ତି ମଧ୍ୟ ଭୟଙ୍କର ଅଟେ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଟପିକ୍ ଅଛି ପୁରୁଷମାନଙ୍କ ପାଇଁ। ଏ ଭିଡ଼ିଓ ମୁଁ ଡେଡିକେଟ୍ କରିବି। ବହୁତ ବି ମୋତେ ଫୋନ୍ କଲ୍ ବି ଆସୁଛି କି ବହୁତ ଏମିତି ଅଛନ୍ତି କି ସେମାନଙ୍କର ସ୍ପମ୍ର କ୍ୱାଲିଟି ବଢ଼ିପାରୁନି କି କ୍ୱାଣ୍ଟିଟି ମଧ୍ୟ ବଢ଼ିପାରୁନି, ତା ପାଇଁ କ'ଣ ଆମର ଶାସ୍ତ୍ରୀୟ ଉପଚାର ଅଛି? ମେଡ଼ିକାଲ ସାଇନ୍ସରେ ବହୁତ ଟ୍ରିଟମେଣ୍ଟ କରିସାରିଲେଣି, କିନ୍ତୁ କୌଣସି ସୁଫଳ ସେମାନେ ପାଇପାରୁନାହାନ୍ତି। ତ ଆଜି ସେଇମାନଙ୍କର ସମସ୍ୟାର ସମାଧାନକୁ ମୁଁ ଆଖି ଆଗରେ ରଖି ଏ ଟପିକ୍, ଏ ଭିଡ଼ିଓ ବନେଇଛି। ସ୍ପମ୍ର କ୍ୱାଲିଟିକୁ ଆମେ କେମିତି ବଢ଼େଇବା, ସ୍ପମ୍ର କ୍ୱାଣ୍ଟିଟିକୁ ମଧ୍ୟ କେମିତି ବଢ଼େଇବା। ରାବଣ ସଂହିତାରେ ବହୁତ ସୁନ୍ଦର ସୁନ୍ଦର, ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ମୂଲ୍ୟବାନ ରିମେଡିଜ୍, ଉପାୟ ସବୁ ଦିଆଯାଇଛି। ସେଇ ରାବଣ ସଂହିତାର କିଛି ଏଇ ଉପାୟଟି ମୁଁ ସଂଗ୍ରହ କରିଛି ଆପଣମାନଙ୍କ ପାଇଁ, କେମିତି ଆମେ ଆମର ସ୍ପମ୍ର କ୍ୱାଲିଟି ଏବଂ କ୍ୱାଣ୍ଟିଟିକୁ ବଢ଼େଇବେ। ସୁନ୍ଦର ଭାବରେ ରାବଣ ସଂହିତାରେ କୁହାଯାଇଛି। ଗବା ବିରୁଢ଼ ହସ୍ତାନମ ସିଦ୍ଧମ ପୟସି ପାୟସମ ଗୋଧୂମ ଚୂର୍ଣ୍ଣମ ଚ ସୀତାଶୀତମ ମଧୁଘୃତାନ୍ୱିତମ ଭକ୍ତ୍ୟା ହବିଷ୍ୟ ଜୀର୍ଣ୍ଣୋପି ଦଶାଦାରାନ୍ ବ୍ରଜୟନ୍ତି ବ୍ରହ୍ମଚର୍ଯ୍ୟ ପ୍ରକର୍ତ୍ତବ୍ୟମ 21 ଦିନାବଧି। ଅର୍ଥାତ୍ ଗବା ବିରୁଢ଼ ହସ୍ତାନମ ସିଦ୍ଧମ ପୟସି ପାୟସମ, ଅର୍ଥାତ୍ ଅଣ୍ଡିରା ବାଛୁରୀ ଜନ୍ମ ଦେଇଥିବା ଗାଈର କ୍ଷୀରରେ କିଛି ଗହମ ମିଶେଇ ଆପଣ କ୍ଷୀରି ପ୍ରସ୍ତୁତ କରନ୍ତୁ। ଅଳ୍ପ ଅଳ୍ପ ଗହମ ଦେଇ ଆପଣ କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ସେହି କ୍ଷୀରିରେ ମିଶ୍ରି, ଘିଅ ଏବଂ ମହୁ ମିଶାନ୍ତୁ। କନଷ୍ଟାଣ୍ଟ 21 ଦିନ ପର୍ଯ୍ୟନ୍ତ ଆପଣ ସେବନ କରନ୍ତୁ, ଖାଆନ୍ତୁ। ଯେଉଁ 21 ଦିନ ଆପଣ ଏହି କ୍ଷୀରି ଖାଇବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଅର୍ଥାତ୍ ସ୍ତ୍ରୀ ସମାଗମ କରିବେ ନାହିଁ। 21 ଦିନ ପରେ ଆପଣ ସ୍ପମ୍ର କ୍ୱାଲିଟିକୁ ଟେଷ୍ଟ କରନ୍ତୁ, ଦେଖନ୍ତୁ କେତେ ଇନକ୍ରିଜ୍ ହେଇଛି। ଆଉ ଥରେ କହି ରଖୁଛି, ଅଣ୍ଡିରା ବାଛୁରୀ ଜନ୍ମ ଦେଇଥିବା ଗାଈର କ୍ଷୀର ସହିତ ଅଳ୍ପ କିଛି ଗହମ ମିଶାଇ ଆପଣ କ୍ଷୀରି ପ୍ରସ୍ତୁତ କରନ୍ତୁ। ଦୈନିକ ସକାଳେ ଖାଲି ପେଟରେ ଖାଇବାକୁ ହେବ। ସବୁଦିନ ଲଗାତାର 21 ଦିନ ପର୍ଯ୍ୟନ୍ତ ଅଣ୍ଡିରା ବାଛୁରୀ ଜନ୍ମ ଦେଇଥିବା ଗାଈର କ୍ଷୀର, ଦେଶୀ ଗାଈ ହେଲେ ବେଟର ହେବ, ଦେଶୀ ଗାଈର କ୍ଷୀର ସହିତ କିଛି ଗହମ ମିଶାଇ କ୍ଷୀରି ପ୍ରସ୍ତୁତ କରନ୍ତୁ। ତା ସହିତ ମିଶ୍ରି, ଘିଅ ଏବଂ ମହୁ ମିଶାନ୍ତୁ। ମିଶାଇ ପ୍ରସ୍ତୁତ ହେଇଗଲା ଆପଣଙ୍କର କ୍ଷୀରି। ଦୈନିକ 21 ଦିନ ପର୍ଯ୍ୟନ୍ତ ଆପଣ ଏହି କ୍ଷୀରିକୁ ସେବନ କରନ୍ତୁ, ସବୁଦିନ ସକାଳେ ଖାଲି ପେଟରେ। ଯେଉଁ 21 ଦିନ ପର୍ଯ୍ୟନ୍ତ ଆପଣ ଏହି କ୍ଷୀରି ସେବନ କରିବେ ବା କ୍ଷୀରି ଖାଇବେ, ସେ 21 ଦିନ ପର୍ଯ୍ୟନ୍ତ ଆପଣ ସ୍ତ୍ରୀ ସମାଗମ କରନ୍ତୁ ନାହିଁ, ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। 21 ଦିନ ପରେ ଆପଣ ସ୍ପମ୍ର କ୍ୱାଲିଟିକୁ ଟେଷ୍ଟ କରିବେ, କ୍ୱାଣ୍ଟିଟିକୁ ଟେଷ୍ଟ କରିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।